गांड में दम है तो वहीं रुक साले, मैं आ रहा हूं।
Hi friend, welcome to our YouTube channel Filmy Diwane स्वागत करें। ମୁଁ ପ୍ରକାଶ। ଆଜିର ଏ ଭିଡ଼ିଓ ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଅଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଖାସ୍ ଭିଡ଼ିଓ। ଆଉ ଆଜିର ଏ ଭିଡ଼ିଓରେ ଜାଣିବା ୟୁଟ୍ୟୁବରେ ରିସେଣ୍ଟଲି ଅପଲୋଡ଼ ହେଇଥିବା କିଛି ନ୍ୟୁ ଫିଲ୍ମ ବିଷୟରେ। ତ ପ୍ଲିଜ୍ ଏ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନମ୍ବର 1ରେ ଆସିଯାଉଛି ମୁଭିଟା, ଆଉ ମୁଭିଟିର ନାଁ ରହିଛି 2020 ଦ ହଣ୍ଟେଡ଼ ହାଉସ୍। ଆଉ ଏଇ ମୁଭିଟା ଆପଣ ଦେଖିତେ ପାରନ୍ତି, କାରଣ ରି ଅପଲୋଡ଼ ମଧ୍ୟ ହେଇଛି। ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 2ରେ ଆସିଯାଉଛି ମୁଭିଟା, ଆଉ ମୁଭିଟିର ନାଁ ରହିଛି ହରର ମାରାଥନ୍। ଆଉ ଏଇ ମୁଭିଟା ଗୋଟେ ଟଲିଉଡ଼ ମୁଭି, ହରର ମୁଭି। ଏଇ ମୁଭିଟି ମଧ୍ୟ ଆପଣ ଦେଖିତେ ପାରନ୍ତି। ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ, ରି ଅପଲୋଡ଼ ଟୁ ୟୁଟ୍ୟୁବ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆପଣ ଯଦି ହାଉସଫୁଲ୍ 4 ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ତାହେଲେ ଏଇ ଭିଡ଼ିଓ ବିଷୟରେ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି କରିସାରିଛି, ଆଉ ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଏବଂ I ବଟନ୍ରେ ମିଳିଯିବ। ଏଇ ଫିଲ୍ମ ଆପଣ ଯଦି ଦେଖିବାକୁ ଇଣ୍ଟରେଷ୍ଟେଡ଼, ଯାଇକି ଲିଙ୍କ୍ରେ କ୍ଲିକ୍ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 3ରେ ଆସିଯାଉଛି ମୁଭିଟା, ଆଉ ମୁଭିଟିର ନାଁ ରହିଛି ଖାଡ଼ୁସ। ଆଉ ଏଇ ମୁଭିରେ ଆପଣ ଆକ୍ସନ୍ ପ୍ୟାଟର୍ନ ଜୋରଦାର ଦେଖିବାକୁ ପାଇପାରିବେ, ଲଭ୍ ରୋମାନ୍ସ ମଧ୍ୟ ଆପଣଙ୍କୁ କମି ହେବନି। ଯଦି ଏ ମୁଭିଟା ଆପଣ ଦେଖିନାହାନ୍ତି, ଯଦି ଦେଖିବାକୁ ଇଣ୍ଟରେଷ୍ଟେଡ଼, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଆପଣ ଯାଇକି ଏଇ ମୁଭିଟା ଦେଖିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 4ରେ ଆସୁଛି ମୁଭିଟା, ମୁଭିଟିର ନାଁ ରହିଛି ମିଖେଲ। ଆଉ ଏଇ ମୁଭିଟି ଆକ୍ସନ୍ ପ୍ୟାଟର୍ନରେ ଭରପୁର ରହିଛି। ଆଉ ଏଇ ମୁଭି ଆପଣ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଆଭେଲେବଲ୍ ଅଛି, ଆପଣ ଯାଇକି ଏଇ ମୁଭିଟା ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 5ରେ ଆସିଯାଉଛି ମୁଭିଟା, ଆଉ ମୁଭିଟିର ନାଁ ରହିଛି ପେପର ବୟ। ମୁଭିଟିର ବହୁତ ହି ଭଲ ରହିଛି, ଆଉ ମୁଭିଟିର ଲଭ୍ ରୋମାନ୍ସ ବହୁତ ହି ଜୋରଦାର ଦେଖିପାରିବେ। ଯଦି ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ମୁଭିଟା ଦେଖିନିଅନ୍ତୁ, ବହୁତ ହି ଭଲ ରହିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। କିଛି କାମ ଥିବା ଯୋଗୁଁ ଅଧିକ ଭିଡ଼ିଓ କରି ହେଉନାହିଁ, ତ ଆଡ଼ଜଷ୍ଟ କରିବେ ପ୍ଲିଜ୍। ଆଗକୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ଫିଲ୍ମର ଅପଡ଼େଟ୍ ଇନଫର୍ମେସନ୍ ନେଇକି ଆସିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।